ବାଲେଶ୍ୱରରେ ଉଦ୍ଘାଟିତ ହେଲା ହାର୍ଟବିଟ୍ର ଦ୍ୱିତୀୟ ରେଷ୍ଟୁରାଣ୍ଟ ହାର୍ଟବିଟ୍ 2.0। ସ୍ୱଳ୍ପ ମୂଲ୍ୟରେ ଲଞ୍ଚ, ଡିନର ସହ ବ୍ରେକଫାଷ୍ଟ ହେବ ମୁଖ୍ୟ ଆକର୍ଷଣ। ବାଲେଶ୍ୱର ସହରର ନୂଆବଜାର ସ୍ଥିତ ରୟାନ୍ସ ଟାୱାରରେ ଅତ୍ୟାଧୁନିକ ରେଷ୍ଟୁରାଣ୍ଟ ହାର୍ଟବିଟ୍ର ଦ୍ୱିତୀୟ ରେଷ୍ଟୁରାଣ୍ଟ ହାର୍ଟବିଟ୍ 2.0 ଉଦ୍ଘାଟିତ ହୋଇଯାଇଛି। ରେବତୀ ପତ୍ରିକାର ସମ୍ପାଦିକା ତଥା ସମାଜସେବୀ ସୁବାସିନୀ ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ରେଷ୍ଟୁରାଣ୍ଟକୁ ଉଦ୍ଘାଟନ କରିଥିଲେ। ସାମ୍ପ୍ରତିକ ସମାଜରେ ମଧ୍ୟମ ବର୍ଗର ଲୋକଙ୍କ ପରିବର୍ତ୍ତିତ ଆଧୁନିକ ଜୀବନଶୈଳୀ ପାଇଁ ବାଲେଶ୍ୱରରେ ଏହି ରେଷ୍ଟୁରାଣ୍ଟ ସମସ୍ତଙ୍କୁ ଆକର୍ଷିତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ବାଲେଶ୍ୱର ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ଯୋଗଦେଇ ରେଷ୍ଟୁରାଣ୍ଟର ସଫଳତା କାମନା କରିଥିଲେ। ଯୁବ ବ୍ୟବସାୟୀ ସମୀର ରାୟ, ସୌମ୍ୟରଞ୍ଜନ ଯାଦବ ଓ ନିତିନ ଦାସ ପ୍ରମୁଖ ତିନି ପାର୍ଟନର ଏହି ଉଦ୍ଘାଟନୀ ଉତ୍ସବକୁ ପରିଚାଳନା କରିଥିଲେ। ସହରର ମଧ୍ୟସ୍ଥଳରେ ଏହି ଅତ୍ୟାଧୁନିକ ରେଷ୍ଟୁରାଣ୍ଟରେ ଘରୋଇ ପରିବେଶରେ ତଥା ସ୍ୱଳ୍ପ ମୂଲ୍ୟରେ ଉଭୟ ଉତ୍ତର ଓ ଦକ୍ଷିଣ ଭାରତୀୟ ଖାଦ୍ୟ ପରିବେଷଣ କରାଯିବ ବୋଲି ରେଷ୍ଟୁରାଣ୍ଟର ସ୍ୱତ୍ୱାଧିକାରୀମାନେ କହିଥିଲେ। ବିଶେଷ କରି ଏହି ରେଷ୍ଟୁରାଣ୍ଟରେ ଲଞ୍ଚ, ଡିନର ଓ ବ୍ରେକଫାଷ୍ଟ ମିଳିବା ସହ ଲଞ୍ଚ ଓ ଡିନରରେ ଉଭୟ ଆମିଷ ଏବଂ ନିରାମିଷ ଥାଳି ଉପଲବ୍ଧ ହେବ ବୋଲି ସେମାନେ କହିଥିଲେ।
ଆଜି ପବିତ୍ର ମହାଳୟା। ମହାଳୟାରେ ମା ଦୁର୍ଗାଙ୍କର ଆଜି ଆଗମନ। ତେଣୁ ଆଜି ଆମେ ହାର୍ଟବିଟ୍ 2.0 ରେଷ୍ଟୁରାଣ୍ଟ ଓପନିଂ କଲୁ। ଏ ରେଷ୍ଟୁରାଣ୍ଟ ଓପନିଂ କରିବାର ରେଷ୍ଟୁରାଣ୍ଟରେ, ହାର୍ଟବିଟ୍ ରେଷ୍ଟୁରାଣ୍ଟରେ ଖାଦ୍ୟ ଯେଉଁ ଆମେ ପରଷୁଛୁ, ସେ ପରଷୁଛୁ ଖାଦ୍ୟରେ ହୋମଲି କ୍ୱାଲିଟି ରହୁଛି। ଘର ଆପଣମାନେ ଯେଉଁ ଖାଦ୍ୟ ଖାଉଛନ୍ତି, ହାର୍ଟବିଟ୍ ରେଷ୍ଟୁରାଣ୍ଟ ଆସିକି ସେଇ ଖାଦ୍ୟ ଖାଇପାରିବେ। ଏଥିରେ ତେଲ ମସଲା ସବୁ କମ୍ ରହୁଛି। ଦେହ ପକ୍ଷେ ହିତକାର ଖାଦ୍ୟ ଆମେ ସବୁବେଳେ ଲୋକଙ୍କୁ ଯୋଗାଇ ଆସୁଛୁ। ହାର୍ଟବିଟ୍ ଆମେ ନୂଆ କନସେପ୍ଟରେ କରିଛୁ। ଉପର ହାର୍ଟବିଟ୍ ରେଷ୍ଟୁରାଣ୍ଟ ପରେ ବର୍ତ୍ତମାନ ତଳ ରେଷ୍ଟୁରାଣ୍ଟରେ ଆମେ ଆପଣଙ୍କୁ ଥାଳି, ମଟନ୍ ଥାଳି, ଚିକେନ୍ ଥାଳି, ଭେଜ୍ ଥାଳି, ଦୋସା, ସାଉଥ୍ ଇଣ୍ଡିଆନ୍ଠୁ ଆରମ୍ଭ କରିକି ନର୍ଥ ଇଣ୍ଡିଆନ୍ ପର୍ଯ୍ୟନ୍ତ ସବୁ ଖାଦ୍ୟ ଆପଣମାନେ ସ୍ୱଳ୍ପ ବହୁଳ ମୂଲ୍ୟରେ ପାଇପାରିବେ। ଗ୍ରାହକଙ୍କୁ କହିବି, ଗ୍ରାହକ ଆସିକି ଏ ଖାଦ୍ୟର ମଜା ନିଅନ୍ତୁ ଏବଂ ପୂଜା ଉପଲକ୍ଷେ ଆସିକି ଏଠି ଭିଡ଼ ଜମାନ୍ତୁ।
ହାର୍ଟବିଟ୍ ରେଷ୍ଟୁରାଣ୍ଟ କେବଳ ଉଚ୍ଚ ବର୍ଗର ବ୍ୟକ୍ତିଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଅପପ୍ରଚାରକୁ ଦୂରେଇବା ପାଇଁ ପ୍ରତ୍ୟେକ ବର୍ଗର ଲୋକଙ୍କ ନିମନ୍ତେ ଏହିଭଳି ରେଷ୍ଟୁରାଣ୍ଟ ପ୍ରତିଷ୍ଠା ହୋଇଥିବା ସ୍ୱତ୍ୱାଧିକାରୀମାନେ କହିଥିଲେ।
2.0 ଏହା ହେଉଛି କି ଆମର ଗୋଟେ ପ୍ରଥମେ ଏକ୍ଜିଷ୍ଟିଂ ରେଷ୍ଟୁରାଣ୍ଟ ଥିଲା। ଏବେ ପବ୍ଲିକଙ୍କର ଡିମାଣ୍ଡ ରହିଲା। ଦୁଇରେ ଆମମାନଙ୍କର ଲୋକ ପ୍ରବଳ ଭାବିଲେ ଯେ ଏଇଟା ବହୁତ କଷ୍ଟଲି ରେଷ୍ଟୁରାଣ୍ଟ, ସେଠୁ ସାଧାରଣ ବର୍ଗର ଲୋକ ଆସିବା ପାଇଁ ଚାହିଁଲେ ନାହିଁ। କହିଲେ, ଭାବିଲେ କି ଏଠି ବହୁତ ରେଷ୍ଟୁରାଣ୍ଟ, ଭାବୁଛନ୍ତି ବଡ଼ ବଡ଼ ଲୋକ ଆସିବେ, ଛୋଟ ଲୋକ ମାନେ ଯେଉଁମାନେ ଅପର ଲୋଅର ମିଡ଼ିଲ୍ କ୍ଲାସ୍ ଯିବେନି। ମୁଁ ଏବେ ସେଇଭଳିଆ ରେଷ୍ଟୁରାଣ୍ଟ ବନେଇଲି, ଯେଉଁ ରେଷ୍ଟୁରାଣ୍ଟରେ ସବୁ ବର୍ଗର ଲୋକ ଆସିପାରିବେ। ଆପଣ କ'ଣ କ'ଣ ହେଇପାରିବ, ସବୁ ଖାଇବା ମିଳିବ। ଲଞ୍ଚ ରହିବ, ଡିନର ରହିବ। ସବୁଠୁ ବଡ଼ କଥା ହେଲା ବ୍ରେକଫାଷ୍ଟ ବି ରଖୁଛି ଆଣ୍ଡ ମିଲ୍ ବି ରଖୁଛି ଆଉ ସବୁଠୁ କନଭିନିଏଣ୍ଟ ରେଟ୍ ରଖିବି। ନମ୍ବର 2 ରହୁଛି, ମୁଁ ଆପଣଙ୍କୁ ଏଠି ଯେଉଁ ସବୁ ରେଷ୍ଟୁରାଣ୍ଟରେ ଫୁଲ୍ ପ୍ଲେଟ୍ ଥାଏ, ମୁଁ ଏଠି ହାଫ୍ ପ୍ଲେଟ୍ର ସର୍ଭିସ୍ ଦେବି, ହାଫ୍ ପ୍ଲେଟ୍ ସର୍ଭିସ୍ ଦେବି। ମୁଁ ଚାହୁଁଛି ସବୁ ଲୋକ ଏଠି ଆସନ୍ତୁ, ସମସ୍ତେ ଏଠି ଏନ୍ଜୟ କରନ୍ତୁ, ଫୁଡ଼୍ ଖାଦ୍ୟର ମଜା ନିଅନ୍ତୁ। କେବେ ଭାବନ୍ତୁ ନାହିଁ, ଏଇଟା ଗୋଟେ ର୍ୟୁମର ହେଇଥିଲା ହାର୍ଟବିଟ୍ରେ ସବୁ ଲୋକ ଯାଇପାରିବେ ନାହିଁ। ଏଠି ସବୁ ବର୍ଗର ଲୋକ ଆସିବା ପାଇଁ ମୁଁ ଏ ରେଷ୍ଟୁରାଣ୍ଟ ଖୋଲିଛି। ଆଉ ଭଗବାନଙ୍କ ଆଶୀର୍ବାଦରେ ପବ୍ଲିକ୍ ଆଜି ଆସିଛନ୍ତି, କଷ୍ଟମର ଯେଉଁ ବି ମାନେ ଆସିଛନ୍ତି, ଭଗବାନଙ୍କ ଆଶୀର୍ବାଦରେ ଆମେ ଏଥର ଆଉ ଗୋଟେ ରେଷ୍ଟୁରାଣ୍ଟ ଖୋଲିବୁ। ଯେଉଁଟା ଆମର ପୁରୁଣା ଥିଲା, ସେଥିରେ ଆମେ ଲଞ୍ଚ ଡିନର ଥିଲା। ଏଥିରେ ଆମେ କ'ଣ କଲୁ, ପୁରା ସକାଳୁ ଟିଫିନ୍ ରଖିଲୁ, ବ୍ରେକଫାଷ୍ଟ ସାଉଥ୍ ଇଣ୍ଡିଆନ୍ ରଖିଲୁ, ନର୍ମାଲ୍ ନର୍ଥ ଇଣ୍ଡିଆନ୍ ଯେତିକି ଖାଇବା ରଖୁଛୁ। ଦେନ୍ ଆମର ଆସିଗଲା ଆମର ଲଞ୍ଚରେ। ଲଞ୍ଚରେ ଆମେ ଆପଣଙ୍କୁ ଦେଉଛୁ, ମିଲ୍ ସିଷ୍ଟମଟା ରଖୁଛୁ। ପାଖରେ ଯେହେତୁ କଚେରୀ ମାର୍କେଟ ସାତ ପାଖରେ ଗୋଟେ ବିଜନେସ୍ ହବ୍, ଗୋଟେ ନୂଆ ବଜାର ବିଜନେସ୍ ହବ୍ କହିଲେ ବି ଅତ୍ୟୁକ୍ତ ନୁହେଁ। ତେଣୁ ଆମେ ମିଲ୍ ସିଷ୍ଟମ୍ ରଖୁଛୁ, ମାନେ କମ୍ ରେଟ୍ରେ ସବୁ 10ରୁ 12 ପ୍ରକାର ଆଇଟମ୍ ଦେବୁ। ଗୋଟେ ସାଧା ମିଲ୍, ଭେଜ୍ ମିଲ୍ରେ 10ରୁ 12 ପ୍ରକାର ତରକାରୀ ଦେବୁ ବହୁତ କମ୍ ରେଟ୍। ଆଉ ସବୁ ଟାଇପ୍ର ମିଲ୍, ଭେଜ୍, ଏଗ୍, ଚିଙ୍ଗୁଡ଼ି, ଚିକେନ୍, ମଟନ୍ ସବୁ ମିଲ୍ ରଖିଛୁ। ଆଉ ଅନ୍ୟମାନେ ଯେଉଁ ସବୁ ଡିସ୍ ହେଲା, ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁର, ସବୁର ହାଫ୍ ପ୍ଲେଟ୍ ଆଭେଲେବୁଲ୍ ଅଛି, ଯେଉଁଟା ବଡ଼ ରେଷ୍ଟୁରାଣ୍ଟ ହାଫ୍ ପ୍ଲେଟ୍ ଦିଅନ୍ତି ନାହିଁ। ମାନେ ଜଣେ ଲୋକ ଖାଇଲେ ବି ତା ପାଇଁ କନଭିନିଏଣ୍ଟ ହେବ, ଆମେ ହାଫ୍ ପ୍ଲେଟ୍ ରଖିଛୁ। ଫ୍ୟାସିଲିଟି ତ ଏଇଆ ରହିଲା। ଆଉ ଏସି ଆମର ତ ଏୟାର କଣ୍ଡିସନ୍ ରେଷ୍ଟୁରାଣ୍ଟ ରହିଛି। ଭିତରେ ଗୋଟେ ଯଦି ରିଲାକ୍ସ ହେବା ପାଇଁ ଗୋଟେ ଡ୍ୟାନ୍ସ ଫ୍ଲୋର୍ ବି ରହିଛି, ନାଚ ନାଚି କରିବେ। ଫ୍ୟାମିଲି ଆସିଲେ ବାର୍ଥଡେ ପ୍ରୋଗ୍ରାମ୍ ବି କରିପାରିବେ। ବାହାଘର ବି ଆମେ ଏଥର ନୂଆ ନୂଆ ବାହାଘର କ୍ୟାଟରିଂ ସର୍ଭିସ୍ ଆମେ ନେବୁ ବୋଲି ପ୍ଲାନିଂ କରୁଛୁ। ଆପଣମାନେ ବି ମାଧ୍ୟମରେ ମୁଁ ଜଣାଇବାକୁ ଚାହୁଁଛି, ଏ ବର୍ଷ ଆମର ଯେଉଁ ନୂଆ ସିଜନ୍ ଖୋଲୁଛି, ମ୍ୟାରେଜ୍ ସିଜନ୍, ଯଦି ଆପଣମାନେ କ୍ୟାଟରିଂ କଣ୍ଟାକ୍ଟ କରିବା ପାଇଁ ଚାହିଁବେ, ତାହେଲେ ହାର୍ଟବିଟ୍ କଣ୍ଟାକ୍ଟ କରନ୍ତୁ। ବେଷ୍ଟ ବେଷ୍ଟ କ୍ୟାଟର ସର୍ଭିସ୍ ଆମର ସବୁ ରହିଛି। ମୁଁ ଆମ ପାଖରେ କାଲକାଟା, ଦିଲ୍ଲୀ, ବମ୍ବେ ସବୁ କୁଇଜାନ୍ର ଯେଉଁ କୁକ୍ ସବୁ ସେମାନେ ରହିଛନ୍ତି। ବିଭିନ୍ନ ମଲ୍ଟି କୁଇଜାନ୍ର ଆମେ କ୍ୟାଟରିଂ ସର୍ଭିସ୍ ବି ଦେବୁ। ହୋମ୍ ଡେଲିଭରି ସୁବିଧା ଆମର ପୁରା ରହିଛି। ଆପଣ ଦେଖିବେ, ଜୋମାଟୋ, ସ୍ୱିଗି ସତ୍ତ୍ୱେ ଆମ ନିଜର ବି ରହିଛନ୍ତି ଷ୍ଟାଫ୍, ଯିଏକି ପାଖାପାଖି ରେଡ଼ିୟସ୍ ଭିତରେ 5 କିଲୋମିଟର ଭିତରେ ଆମେ ହୋମ୍ ଡେଲିଭରି ଦେଉଛୁ।
ଅସୁବିଧା। Thank
ଏହି ଅବସରରେ ଓଡ଼ିଆ ଟିଭି ଜଗତର କମେଡ଼ିଆନ ପ୍ରଜ୍ଞାନ ଓ ଶଙ୍କର ଭାଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।